ଆସ ଆସ ଆସ, ସମସ୍ତେ ମିଶିକି ବଟନ ଟିପିବା। ହାତ ମାର। ରେଡି, 1, 2, 3। ଜୟ ଜଗନ୍ନାଥ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ ଓ ଛାତ୍ରବୃତ୍ତି ଯୋଜନା ଅନ୍ତର୍ଗତ ଖୋର୍ଦ୍ଧା ଜିଲ୍ଲାର 7660 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 7.43 କୋଟି ଟଙ୍କା ମଞ୍ଜୁର। ବାଲୁଗାଁ ଡିଗ୍ରୀ ମହାବିଦ୍ୟାଳୟ ବାଲୁଗାଁର 823 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 8.07 ଲକ୍ଷ ଟଙ୍କା ମଞ୍ଜୁର। ବେଗୁନିଆ ଡିଗ୍ରୀ ମହାବିଦ୍ୟାଳୟ ବେଗୁନିଆର 619 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 5.93 ଲକ୍ଷ ଟଙ୍କା ମଞ୍ଜୁର। ଦୁର୍ଗାଚରଣ ଚିଲିକା ଡିଗ୍ରୀ ମହାବିଦ୍ୟାଳୟ ଟାଙ୍ଗୀର 396 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 3.87 ଲକ୍ଷ ଟଙ୍କା ମଞ୍ଜୁର। ଗୋଦାବରୀଶ ଡିଗ୍ରୀ ମହାବିଦ୍ୟାଳୟ ବାଣପୁରର 1061 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 1.04 କୋଟି ଟଙ୍କା ମଞ୍ଜୁର। ଜନତା ଡିଗ୍ରୀ ମହାବିଦ୍ୟାଳୟ କୁହୁଡ଼ିର 466 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 46.10 ଲକ୍ଷ ଟଙ୍କା ମଞ୍ଜୁର। କାଳୀଚରଣ ପଞ୍ଚଗ୍ରହ ଅନଙ୍ଗ ନରେନ୍ଦ୍ର ଡିଗ୍ରୀ ମହାବିଦ୍ୟାଳୟ ବଙ୍କୋଇର 560 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 5.35 ଲକ୍ଷ ଟଙ୍କା ମଞ୍ଜୁର। କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ନିରାକାରପୁରର 1522 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 1.47 କୋଟି ଟଙ୍କା ମଞ୍ଜୁର। ନାଚୁଣୀ ଡିଗ୍ରୀ ମହାବିଦ୍ୟାଳୟ ନାଚୁଣୀର 663 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 65 ଲକ୍ଷ ଟଙ୍କା ମଞ୍ଜୁର। ପରମାନନ୍ଦ ଡିଗ୍ରୀ ମହାବିଦ୍ୟାଳୟ ବୋଲଗଡ଼ର 826 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 78.67 ଲକ୍ଷ ଟଙ୍କା ମଞ୍ଜୁର। ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଦେଉଳିର 241 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 23.19 ଲକ୍ଷ ଟଙ୍କା ମଞ୍ଜୁର। ରାମଚଣ୍ଡୀ ଡିଗ୍ରୀ ମହାବିଦ୍ୟାଳୟ ଗଡ଼ମାଣତିରିର 86 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 8.15 ଲକ୍ଷ ଟଙ୍କା ମଞ୍ଜୁର। ରମାମଣି ଡିଗ୍ରୀ ମହାବିଦ୍ୟାଳୟ କଣ୍ଟାବାଡ଼ର 317 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30.69 ଲକ୍ଷ ଟଙ୍କା ମଞ୍ଜୁର। ସତ୍ୟବାଦୀ ସଂସ୍କୃତ ଡିଗ୍ରୀ ମହାବିଦ୍ୟାଳୟର 80 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 7.78 ଲକ୍ଷ ଟଙ୍କା ମଞ୍ଜୁର।